It is a beautiful salutation to the Holy
ଟିଙ୍ଗିରି ବଇଛି ଆମର, ଟିଙ୍ଗିରି ଶୋଇ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ହେଉଛି ଟିଙ୍ଗି। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ବ୍ଲଗ୍। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ମୋ ଭାଇର ଆଜି ଫଙ୍କସନ୍ ଅଛି, ସେଥିପାଇଁ ମୋ ମମି ଇନଭାଇଟ୍ ଅଛି, ମୁଁ ଇନଭାଇଟ୍ ଅଛି, ମୋ ମାମୁଁ ଇନଭାଇଟ୍ ଅଛି। ସେଥିପାଇଁ ସମସ୍ତେ କ'ଣ କରୁଛେ ଦେଖିବା ଚାଲ। ଆଜି ମୋ ଭାଇର ଫଙ୍କସନ୍, ମୁଁ ବେଶୀ ଡେଉଁଛି।
ସ୍କୁଲରେ ଆଜି ତାର ଫଙ୍କସନ୍ ବୋଲି ତୁ ଏଇଭଳିଆ ଡେଉଁଛୁ?
ହଁ।
ସୋ ଗାଇଜ୍, ଆଜି ସ୍କୁଲ ଆମକୁ ଯିବାକୁ ପଡ଼ିବ, କାହିଁକିନା ଆଜି ସୂର୍ଯ୍ୟଙ୍କର ସ୍କୁଲରେ ଫଙ୍କସନ୍ ଅଛି। ତ ଟିଙ୍ଗିରି ସେଇଥିପାଇଁ ବହୁତ ସାରା ଖୁସି ହେଇଯାଇଛି। ସିଏ ବି ସଜବାଜ ହବ, ତ କାଖେଇକି ନେଇକି ପଳେଇବି ମୁଁ ସ୍କୁଲ ଏଇଭଳିଆ। ତ ଦେଖନ୍ତୁ, ପ୍ରିୟା ଆମର ଏଇଠି ପୁରା ସଜବାଜ କେମିତି ହଉଛନ୍ତି। ତ ଝିଅକୁ ଦେଖ, ମୁଁ କାଖେଇ କାଖେଇ ନେଇ ଆସିଛି। ଦେଖୁଛୁ କେତେ ଓଜନ ନା? ଆଉ ପଚା ନା, ଆଉ ପଚା ହେଲା। ତୁ ଗୋଟେ ଆଙ୍ଗୁଠିରେ ଚାରିଟା କଲର ଲଗେଇ ଦେଇଛୁ।
ହଁ।
ଟ୍ୟାଲେଣ୍ଟେଡ୍ ଅଛି ସେ। ନେକ୍ସଟ ମଡେଲିଂ କରିବ। ୟା ପରେ ମଡେଲିଂ କରିବୁ ତ? ମୁଁ ତ ଶିଖେଇ ଦେବି, ଜାଣିଲୁ? ଯୋଉଠି ଯୋଉଠି ତୋର ଶୋ ହବ, ମୁଁ ତୋତେ ନେଇକି ଯିବି ମଡେଲିଂ ଶୋରେ, ହେଲା? ସେ ଆଜିଠୁ ଷ୍ଟାର୍ଟ କଲା ମଡେଲିଂ ଶୋ। ତ ଆଜିଠୁ ତାକୁ
ମୋ ସୂତା ଲାଗିଛି ମୋ ଗୋଡ଼ରେ।
ଆଜିଠୁ ତୋତେ ମୁଁ ମଡେଲିଂ ଶିଖେଇବି, ହେଲା? ତ ଆଜିଠୁ ତୋତେ ର୍ୟାମ୍ପ ଚଲା କେମିତି ସବୁ ଶିଖେଇବି, ହେଲା?
ପାଇଁ କିଛି ଗୋଟେ ପ୍ଲସ୍ ପଏଣ୍ଟ ପାଇବା ପାଇଁ ବି ବହୁତ ଖୁସି ଅଛି। କଣ ଫିନେ ଆସିକି କହିବ।
କହିଲା ବା, କହିଲା ଭାଇ ଜାଗାରେ ମୁଁ ଥାନ୍ତି, ପୁରା ଡ୍ୟାନ୍ସ ନେଇକି ଛକା ଉଡ଼େଇ ଦେଇଥାନ୍ତି ଷ୍ଟେଜ ଉପରେ।
କେମିତି ଲାଗୁଛି?
ହଁ, ପ୍ରିୟା ବି ଆମର ରେଡ଼ି ହେଇଗଲାଣି ଫଙ୍କସନ୍ ଯିବା ପାଇଁ।
ୱାଓ, କେତେ ସାଇନିଂ ଲାଗୁଛି।
ପୁଅର ଫଙ୍କସନ୍ର ପୁଅ କିଏ ଦେଖିନି, ତୋର ମାକୁ ଦେଖି। ନା, ସୁନ୍ଦର ଲାଗୁଛି କାଇଁ?
ମୁଁ କଣ ସୁନ୍ଦରୀ ନୁହଁ?
ନା, ତୁ ସୁନ୍ଦରୀ।
ମମି, ତୁ ସେଇଠି ମୁଁ ତ ନେଲପଲିସ୍ ତିଆରି କରିବି।
ତୁ ସଜବାଜ ହେଇଗଲୁ ନା ନାଇଁ? ସିଏ ଦେଖ କାଚ ନା। ଏଇ ମନା ବି କାଚ ନାଇଁ ଦେଲେଣି, କଣ ବାନ୍ଧିଦେଲୁ ନା କଣ ନିଜେ?
ନା, ଶୁଣୁ, ସେ ଯୋଉ ଅନାନି ସାଇନିଂଟା ଆଉ ସେ ଯୋଉ ଗ୍ରେ କଲରଟା ଖୋଲିଦେ ଏଠୁ। ଖୋଲିଦେ, ଖୋଲିଦେ ଅଛି।
ଦେଖେ, ଚିଙ୍ଗିରି ବି ଆମର ପୁରା ସଜବାଜ ହେଇଗଲାଣି। ତ ଚାଲ।
ଗଲା ପରେ ମୂଷା ଗଲା ଦେଖି।
ମୂଷାକୁ ଧରିବା। ଆଜି କ'ଣ କରିବୁ କହ ତ? ପୁଅ ସ୍କୁଲରେ ଫଙ୍କସନ୍ ଅଛି, କ'ଣ କରିବୁ?
କିଛି ଜଣା ନାହିଁ, ଯାଉଛି, ତାପରେ ଦେଖିବା।
ଗଲା ପରେ ସେଠି ଜଣା ପଡ଼ିବ କ'ଣ ହବ କ'ଣ ନାହିଁ।
ସେଟା କହିହବ।
ତ ନିଶ୍ଚୟ ଗାଇସ୍, ବ୍ଲଗ୍ରେ ଶେଷ ଯାଏ ବନିଥାନ୍ତୁ, ସବୁ କିଛି ଜାଣିପାରିବେ। କାହିଁକିନା ପ୍ରିୟା କାହିଁକିନା ପ୍ରିୟା ଆଜି ଗୋଟେ ଦମଦାର କିଛି କରିବାର ଅଛି।
ପର୍ଯ୍ୟନ୍ତ ଦେଖ।
ତ ଚାଲନ୍ତୁ ଦେଖିବା ଷ୍ଟେଜ୍ ଉପରେ ପ୍ରିୟା ଆଜି କ'ଣ କରୁଛନ୍ତି। ତୁ ଭାଷଣଟା ଦେଲାବେଳେ ମୋତେ ଟିକେ ସାଇଡ଼୍ ଠିଆ କରିବୁ, ମୁଁ ସାହସ ଦେବି। ତୁ ନିଜେ ନିଜେ ଲଗେଇ ପାରିବୁ ନା ସାଇଜ୍ର? ତ ଟିକେ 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 ନାଉ ନଖର ତୁ ଚାରିଟା ନା କଲର୍ ଲଗେଇବୁ କେମିତି?
ଦେଖୁନୁ।
ହୁଁ, ଭଲ ହେଇଛି।
ଏବେ ଦିଟା ଲଗେଇଦେଲି ଗୋଟେ ନଖରେ।
ଆମେ ଜାଣିଛୁ ତୁ ଟ୍ୟାଲେଣ୍ଟେଡ଼। ତୁ କି ଡ୍ୟାନ୍ସ ଶିଖିଲୁ ନୂଆ? ପୁଣି ସମସ୍ତଙ୍କୁ ଦେଖେଇବୁ ନା ନାଇଁ କି ଡ୍ୟାନ୍ସ ଶିଖିଲୁ ନୂଆ?
ସେ ଦୁନିଆ ବାଲା।
ଆଁ?
ଆଉ ଦେବରତନଟା ମୋର ସଇଲା, ସୁନଗସ ଦୁନିଆ ବାଲା ବି ସଇଲା।
ହଁ ନା?
ସବୁ ଡ୍ୟାନ୍ସ ଆମ ସଇଲା।
ଏ ତ।
କ'ଣ ହଉ ଦେ, କହିଲା ଟିଙ୍ଗିରି ସୁପରମ୍ୟାନ୍ ଗଲା, ସୁପରମ୍ୟାନ୍ ବୁଢ଼ିଆଣୀ ହେଇଗଲୁ ଏକାଥରେ।
No, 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 no.
हुआ टिंगरी, क्यों ऐसा परेशान होके बैठ गया? क्या हुआ? कौन गुस्सा कर रहा है क्या? क्यों गाली दे रहा है? क्या किया तूने?
କୋଉଠି ରଖିଲୁ କଣ?
हम्म?
ଏଇ।
दांतोड़ा पिटी गला मोबाइल। क्या हुआ तेरे को? क्या हुआ? तू ना परेशान कर रहा है इतना?
ରଖିଲୁ?
ତ ଦେଖନ୍ତୁ ସାଙ୍ଗମାନେ, ପ୍ରିୟା ଆମର ବ୍ୟସ୍ତ ହେଉଛନ୍ତି, କାହିଁକିନା ତା ପୁଅର ଆନୁଆଲ୍ ଫଙ୍କସନ୍ ଅଛି ସ୍କୁଲରେ, ଯିବା ପାଇଁ କି ବ୍ୟସ୍ତ ହେଉଛି। ଏତେବେଳେ ପର୍ଯ୍ୟନ୍ତ ରେଡ଼ି କମ୍ପ୍ଲିଟ୍ ହେଇସାରିଲା ନାହିଁ। 2 ଘଣ୍ଟା ହେଇଗଲାଣି, ଏତେବେଳେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ରେଡ଼ି ହେଇସାରିଲାନି। ଏ ଟୁଙ୍ଗୁରି ଦେଖନ୍ତୁ ଆମର ପଡ଼ିଗଲା।
ମୁଁ ଏଠି ଓଡ଼ିଶୀ ଡ୍ୟାନ୍ସ କରିବି।
କି ଡ୍ୟାନ୍ସ କରିବ ଏଠି?
ଓଡ଼ିଶୀ।
ହଁ ନା?
ଛୁଆମାନେ ଯଦି କିଛି ନ କରିବେ କଣ କରିବେ? ମା ମାନଙ୍କୁ ନିହାତି କରିବାକୁ ପଡିବ।
ହଁ, ତ ଖୁସି ସେଇ ତରଫରୁ ସେଇ ତରଫରୁ ଆମେ ଅତ୍ୟନ୍ତ ଖୁସି।
ଡାଇମଣ୍ଡ। ଆମକୁ ନ ମିଳୁ, କିନ୍ତୁ ଆମ ଟିଙ୍ଗିରି ଦେଇଛି।
ଆଉ ଟିଙ୍ଗିରି ଆମକୁ ବନେଇକି ଦେଇଛି, ଆମେ ଅତ୍ୟନ୍ତ ଖୁସି। ସେ ତରଫରୁ ତୋତେ 5 ଟଙ୍କା ଗିଫ୍ଟ ମୁଁ ଦେବି।
ଏଇ ଗଲା।
ହେଲା, ନେ।
ଟିଙ୍ଗିରି ଫିଙ୍ଗିରି ଧରତା।
ନେ, 5 ଟଙ୍କା ଗିଫ୍ଟ ନେ। ଡ୍ୟାନ୍ସ ଶିଖିଗଲୁ ତୋ ମମି ପାଖରୁ?
ଦିଅ, ମୋ ପାଟିରେ ପୁରେଇ ଦିଅ।
ନେ ଯା। କାର୍ଟୁନ କାର୍ଟୁନ। ମା ଝିଅଙ୍କର ସଜ ସରିବନି। କ'ଣ ଲଗେଇଲୁ ଟିଙ୍ଗିରି?
ଆଜ୍ଞା।
ଚୂନ ଲଗେଇ ଦିଆହେଲା।
ହଁ, ଠିକ ଅଛି, ଚାଲ।
ଧଳା ଜାଗାରେ ନାଲି କରିଦେଲ।
ହଁ।
ନାଲି ଚୂନ ମାରିଦେଲୁ ଆଁ? ତ ଫାଇନାଲି ଗାଇସ୍, ସଜବାଜ ଏବେ କମ୍ପ୍ଲିଟ୍ ହେଇଗଲା। ଆମେ ଏବେ ବାହାରିଲୁ ଫଙ୍କସନ୍। ଟିଙ୍ଗିରିର ଚୂନ ମରା କାର୍ଯ୍ୟକ୍ରମ ଚାଲିଛି।
ହୁଁ, ଚୂନ ମରା।
ଟିକେ ଟିଙ୍ଗିରି, କେମିତି ଲାଗିଲା?
ସେ ଦାନ୍ତ ନସିଗଲାଣି।
ଦାନ୍ତ
ଯିବା, ଚାଲ। ତୁ ରେଡି ତ?
ପୁରା ରେଡି। ଜଲ୍ଦି ଚାଲ। ସିଏ ବି ରାଗି ଯାଇଥିବ, ମମି କାହିଁ କେତେବେଳେ ଆସିଲା ନାହିଁ, କ'ଣ କଲା, ସବୁବେଳେ କାମରେ ବ୍ୟସ୍ତ ରହୁଛି। ଚାଲନ୍ତୁ ସମସ୍ତେ ଯିବା, କାହିଁକିନା ପିଲାମାନଙ୍କର ତ ସ୍ୱପ୍ନ ପୂରଣ କରିବା ଆମର ଦାୟିତ୍ୱ। ଯେଉଁଟାକି ସିଏ କେତେ ଥର କହିକି ଯାଇଛି, ରାତି 8ଟା ଅଲରେଡ଼ି ହେଇଗଲାଣି, ରାଗି ଯାଇଥିବ ପୁରା, କାହିଁକିନା ଆମେ ଯାଇନୁ ଏପର୍ଯ୍ୟନ୍ତ। ସିଏ ତାର ଦିନରୁ ପଳେଇଲାଣି।
ଚାଲ ଚାଲ।
ଆଉ ଟାଇମ୍ ବି ହଉନଥିଲା। ଚାଲନ୍ତୁ, କାମ ତ ସରିଗଲାଣି। ଚାଲ, ଯିଏ ବି ଆସିବେ ଫେରିକି ଯିବେ। ଆଉ ଦେ ଦେ, ଚପଲ ଦେ। ଦେ ଦେ ଦେ, ଜଲ୍ଦି ଦେ।
ମୋର।
ଆରେ, ତୁ ଆଉ ଟିକେ ବଡ଼ ହେନେ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଲା ଲା ଲା। ସମସ୍ତେ ମାନେ ପଳେଇଲେଣି, ଯୋଉଟା ଏଇ ମ୍ୟାଡ଼ାମ କହୁଛନ୍ତି, ଆପଣ କେମିତି ଯାଇନାହାନ୍ତି ଏପର୍ଯ୍ୟନ୍ତ? ମୁଁ କହିଲି, କ'ଣ କରିବା?
ଆମର ଟିକେ କାମ ରହିଗଲା ଆଉ।
କାମ ଯାହା ବି ହେଲେ ଆଜି ସଣ୍ଡେଟା ବେଶୀ କାମ ପାର୍ଲରରେ, ସେଥିପାଇଁ ଆମେ ଯାଇପାରୁନଥିଲୁ। ଟିଙ୍ଗିରି ମୋର କ'ଣ କରୁଛି? ଟିଙ୍ଗିରି।
ସେ ପିଛରେ ବସି ଖଟ ଖଟ ହଉଛି।
ଓ, ଟିଙ୍ଗିରି ପୁରା ଲିପଷ୍ଟିକ୍ ଲଗେଇ ପୁରା ଗୋଟେ ହିରୋଇନ ଭଳିଆ ଦିଶୁଛି।
ସେ ମୋ ହାତ ଲଗେଇଲାଣି ତିନିଥର ଖଣ୍ଡେ।
ହଁ ନା? ଠିକ ଅଛି।
ଆଇଲା ଆମର ଘର ମେନ୍ ରୋଡ।
ତୁ ଆର ଭୁଲି ପାରୁନୁ ବୋଧେ।
ଦିବାନା।
ନା, ମୁଁ କେବେ ମୋ ସେ ଘରଟାକୁ ଭୁଲି ପାରୁନି।
ଟିଙ୍ଗିରି ଏ ଘରଟାକୁ ଭୁଲି ପାରୁନି କାଳେ।
ପୁରୁଣା ସ୍ମୃତି ଆଉ ଅଭୁଲା ସ୍ମୃତି।
ହଁ।
ସେ ଘରେ ଗୋଟେ ରଖିଥିଲା ଆମର କୁକୁର।
ପାଚନ।
ସକାଳର ପହିଲି ଗାଡ଼ିରେ।
ଚାଲିଯିବା ଆମେ ମାଡ଼ିରେ।
ଚାଲିଯିବି ତତେ ମୁଁ ଛାଡ଼ିରେ। ଠିକ ଅଛି। ଟିଙ୍ଗିରି କ'ଣ ବୋଲିଲା?
ଚାଲ ଯିବା ଆମେ ମାଡ଼ିରେ।
ଏବେ ସ୍କୁଲ ବାହାରିଲୁ, ଆଉ ତାର ତ ଆଉ ମିନିମମ୍ 20 ମିନିଟ୍ ଭିତରେ ଲାଗିବ।
ମାମୁଁ କାର
ସବୁ ତ ଯାଇସାରିଲେଣି, ଆମେ ଲେଟ୍ରେ ଯାଉଛୁ।
ସମସ୍ତେ ଯାଇସାରିଲେଣି, କାହିଁକି ନା ଆଜି ସଣ୍ଡେ ଥିଲା, ବହୁତ କାମ ବି ପାର୍ଲରରେ।
ମମି, ମୁଁ ତୋ ପାଇଁ
ଆମ କାମ ପ୍ରେସ୍
ସାରିଲେଣି, ଯୋଉଟା କି ଆମେ ଆଜି ଟିକେ ଲେଟ୍ରେ ଯାଉଛୁ, ସଣ୍ଡେ ଆଜି ଥିଲା।
ଆମର ଟିକେ କାମ ଗହଳି ଥିଲା, ସେଥିପାଇଁ ଆମେ ଟିକେ ଲେଟ୍ ହେଇଗଲା। ତ ଏବେ ଆମେ ଯାଉଛୁ।
କର୍ମ ହିଁ ଭଗବାନ, ଯୋଉଟା କି ସାରିଲା ପରେ ଆସିଲୁ। ତଥାପି ଆହୁରି କଷ୍ଟମର ଆସୁଥାନ୍ତି, କିନ୍ତୁ ତାଙ୍କୁ ମନା କରିବାକୁ ପଡୁନଥାଏ, କିନ୍ତୁ କାମ କରିବାକୁ ପଡୁଥାଏ। ଚାଲ, ପିଲାମାନେ 20 ମିନିଟ୍ ଭିତରେ ପହଞ୍ଚିବୁ।
20 ମିନିଟ୍ ଭିତରେ ଆମେ ପହଞ୍ଚି ଦେଖିବା function କେମିତି
ଆପଣ ଚାଲନ୍ତୁ, ଆପଣମାନଙ୍କ ସାଥିରେ କେମିତି କ'ଣ ସବୁ ଚାଲିଛି। ଆଉ ଇଏ ତ ଆମର ହିରୋ ମାନେ ଦିନରୁ ସେ ପଳେଇଗଲାଣି। ଚାଲନ୍ତୁ।
ଗାଡ଼ି ଏଇଠି ରଖିବାକୁ ପଡ଼ିବ।
ହଁ।
ତ ଫାଇନାଲି ଗାଇଜ, ଆମେ ଆସିକି ପହଞ୍ଚି ଗଲୁ ସ୍କୁଲ ଭିତରେ। ପ୍ରବଳ ସାଉଣ୍ଡ ହେଉଛି, ଯୋଉଟାକି ମ୍ୟୁଜିକ୍ ସାଉଣ୍ଡ ଆମକୁ ବ୍ଲକ୍
It is a beautiful salutation to the Holy Trinity.
Participate କରୁଛନ୍ତି।
So ladies and gentlemen, girls and boys, please consider a dance of love. Miss Tanisha Tanmai. So let's have a very, very huge round of applause for Miss Tanisha Tanmai.
ଦିନରୁ ମତେ କହିଲାଣି।
ଟିଙ୍ଗିରି ବଇଛି ଆମର, ଟିଙ୍ଗିରି ଶୋଇ ପଡ଼ିଲାଣି, ଶୋଇ ପଡ଼ିଲାଣି ଟିଙ୍ଗିରି।
ओ मेहनत करने वालों, पढ़ना लिखना सीखो, ओ मेहनत करने वालों।
ଖାଇଦେ, ଖାଇଦେ।
ଖାଇଚା, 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 ଖାଇଚା।
ଟିଙ୍ଗିରି ଦେଖୁଛୁ ନା?
ଡବଲ।
ପ୍ରିୟା ଦିଦି ଦେଖନ୍ତୁ, ଆମର ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛି ପୁରା।
इस मिट्टी के गर्भ से उठकर
ସେଥିପାଇଁ କହିଲି ଏପଟେ ଚାଲ ତ, ହେଇଠି ସେଠି ହଉ, ସେଠି କ'ଣ ଦେଖା ହବ?
ପିଲାର ଫଙ୍କସନ୍।
ପୁରା ସ୍କୁଲଟାକୁ ସଜେଇ ଦେଇଛନ୍ତି।
ଆଉ କଣ ଏତେ ବଡ଼ ଫଙ୍କସନ୍ ହଉଛି, ଆଉ କରିବେନି?
ଟିଙ୍ଗିରି, give me some water.
ଦେଖିଲି ନା, ଭାଇ କୋଉଠି ପଢୁଛି?
ନେ।
ମୁଁ ଭାଇର ରୁମ୍ ଦେଖିବି।
ଭାଇର ରୁମ୍ ଦେଖିବେ।
ସ୍କୁଲ ରୁମ୍ ତତେ ବସେଇ ଦେଖେଇବୁ ନା?
ରୁମ୍ ଦେଖିପାରିବୁନୁ ତା ରୁମ୍।
ରୁମ୍।
ଥରେ ଏତେ ବ୍ଲଗ୍ ସୁଟ୍ କରିପାରିଲେ। ଏଇଟା ହେଉଛି ସ୍କୁଲର ଫ୍ରଣ୍ଟ, ଦେଖନ୍ତୁ। ତ ପ୍ରିୟା ଆମର ଆସିଗଲେ ସ୍କୁଲ ଏବେ ରିଲ୍ସ ଦୁଇଟା ବନେଇବା ପାଇଁ। ଏଇଠି କେତେ ଭଲ ଭାବରେ ସଜା ହେଇଛି, ପୁରା ଲାଇଟିଂରେ ସ୍କୁଲଟା ସଜା ହେଇଛି। କେମିତି ରହିଲା ଫଙ୍କସନ୍, କେମିତି ଲାଗିଲା?
ଏବେ ପୁରା ରେଡ୍ କଲର ବାହାର କରିଦେ।
ଟିଙ୍ଗିରି ତାର ସେତେବେଳୁ ଆଇସ୍କ୍ରିମ୍ ଖାଉଛି।
ସବୁବେଳେ ମନ୍ଦିର, ଯୋଉଟାକି ସବୁ ତ ଭଲ ଆଉ କିଛି ଖରାପ ନୁହଁ।
ଆଇସ୍କ୍ରିମ୍ ଖାଇ ଖାଇକା ରେଡ୍ କଲର।
ତ ଫାଇନାଲି ଗାଇଜ୍, ଆମେ ଫଙ୍କସନ୍ ସରିଗଲା, ଏବେ ଆମେ ଘରକୁ ପଳେଇବୁ, କାହିଁକିନା ବହୁତ ସମୟ ବି ହେଇଗଲାଣି। ବସିଲେ ତ ଫଙ୍କସନ୍ ଦେଖିବା ପାଇଁ ଏମିତି ରାତି 12ଟା ହେଇଯିବ। ରାତି 12ଟା ଯାଏ ତ ବସିପାରିବାନି। ତ ଚାଲନ୍ତୁ ଯିବା ଘରକୁ। ଦେଖିଲେ ତ ଆପଣମାନେ କେମିତି ଫଙ୍କସନ୍ ହେଉଛି। ତ ସେଠି ବହୁତ ଲାଉଡ଼ ସାଉଣ୍ଡ, ସେଥିପାଇଁ ଆମେ ଭିଡ଼ିଓ ଏତେ ରଖିପାରିଲିନି ସେଠି। ସେଠି ବି ଏତେ କିଛି କହିହେଲାନି। ତ ନିଶ୍ଚୟ କେମିତି ଲାଗିଲା ଫଙ୍କସନ୍, କେମିତି ଲାଗିଲା ପୁଅର ସ୍କୁଲ, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ।
ଟିଙ୍ଗିରି ସେଠି ପଢିବ କି ନାହିଁ ସେଇଟା କହିବି।
ହୁଁ, ଟିଙ୍ଗିରି ଉପରେ ଏଇଠି ପଡ଼ିବ।
ପୁରା ମାନେ ଫଙ୍କସନ୍ ପୁଅର ସରିଗଲା। ଚାଲ ଏଥର ଘରକୁ ପଳେଇବା, କାହିଁକିନା ପୁଅ ଯାଉନି ଆମ ସାଙ୍ଗରେ ନାଇଁ।
ସିଏ ଗୋଟେ ସାଙ୍ଗସାଥି ତାର ଅଛନ୍ତି, ସେ ଆମ ସାଙ୍ଗେ ଯିବ ନା।
ଟୁଙ୍ଗୁରୁ। ନାଇଁ ଟୁଙ୍ଗୁରୁ, ଟିଙ୍ଗିରି ପଢିବ ନା ଏଇଠି ପଚାର।
ୟା ପରେ ଟୁଙ୍ଗୁରିର ଏଇଠି ଜଏନ୍ କରାହବ।
ଟିଙ୍ଗିରିକି ଏଇଠି ଜଙ୍ଗଲ କରାହବ। ଯୋଉମାନେ ଚାହୁଁଛନ୍ତି ଟିଙ୍ଗିରି ଏଇଠି ପଢୁ, କମେଣ୍ଟ ଦିଅନ୍ତୁ ନାଇଁ।
ନାଇଁ, ସମସ୍ତେ ଚାହିଁବେ ନା ଟିଙ୍ଗିରି ଏଇଠି ପଢୁ ବୋଲି, କାରଣ ଡ୍ୟାନ୍ସ ଫ୍ୟାନ୍ସ ସବୁ ବୋବାଲିଆ ଟିଙ୍ଗିରି ଆମର କରିବ। ସିଏ କରୁନି ଏତେ, ଟିଙ୍ଗିରି ସବୁ କରିବ।
ଟିଙ୍ଗିରି।
କାହିଁ ତ ଛୁଆକୁ ସକାଳୁ ସକାଳୁ ଏତେ ଗେଲ କରୁଛୁ?
ମୁଁ ଆଇ ହେବି, ଆଇ ହେବି। ଆମ ଘରେ ଗୋଟେ ବଡ଼ ପାର୍ଟି ହବ, ମୁଁ ଆଇ ହେଇଗନି। ଆଉ ସେଥିପାଇଁ ତୁ ଗୋଟେ କାମ କର, କୁକୁଡ଼ା ଖଣ୍ଡ ଗୋଟେ ବଡ଼ ପରିବା ଦୋକାନକୁ ଯା, ଯାଇକି ଖାଲି ସକାଳୁ ସକାଳୁ ସବୁଜ ପନିପରିବା ଶାଗ ଜଣେ ଦବ ଡେଲି 20 ଟଙ୍କାର ଆଣେ, ମୋ ପିଲା ଖାଇବ।
ଆମ ଛୁଆ ପିଲା ଖାଇବେ।
ଆଉ କଣ?
ଇଏ
ମୁଁ ଆଇ ହେବି, ଆଇ ହେବି, ପୁରା ଖୁସିର ଗଦଗଦ ହେଇଯାଉଛି ରେ, ମୁଁ ପୁରା ଗଦଗଦ ହେଇଯାଉଛି ଦେଖିଲୁ।
ବାପା ହବ ତ ଛୁଆ ଖୁସିରେ ତୁ ଗଦଗଦ ହେଇଯାଉଛୁ।
ମୋ ପିଲା ବାପା ହେଲା, ବାପା ହେଲା। ଷେଣ୍ଢ ଭଳିଆ ବୁଲୁଥିଲୁ, ଡେଉଁଥିଲୁ, ଏଥର ପିଲାମାନଙ୍କ ଛାଡ଼ ଛାଡ଼ ହାତ।
ଖେଳିବୁ ବସିକି।
ମୁଁ ଆଇ ହେଲି, ଆଇ ହେଲି, ଦେଖିଲୁ।
ଟିଙ୍ଗିରି ମାଉସୀ ହବ, ମାଉସୀ ହବ।
ଅଜିତି ଅଜା। ଆମ ବଡ଼ ବୟସ ଗଲାରେ ବାପା, ଯାହା ହଉ ଛୁଆ ପିଲା ଦିଟା ନାତି ନାତୁଣୀ ଦେଖିମୁ, ସେତିକି ବଡ଼ କଥାରେ। ର ଚଗଲ ହନା।
ଚିର ଛାଡ଼, ମୁଁ ମୋ ପିଲାମାନଙ୍କୁ ଦେଖି ଆସେ।
ତଣ୍ଟି ଚିପି ଦେଖିବୁ।
ଏବେ ହେଇନି ରେ ବାପା।
ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ତ ମୋ ସୁନାଟା। ମତେ ବ୍ୟସ୍ତ ହେଲେ ହବ ନା ବୁଲୁରୁ।
ଏତେ ଖୁସିରେ ତୋର ଟେକି ଆଣୁଛୁ, ସତରେ ଯଦି ଛୁଆ ପିଲା ନହେଲା ତୁ ଆଇ ମା ହବାରୁ ବଞ୍ଚିତ ରହିଗଲୁ।
ଏଇମିତି କଚାଡ଼ି ଦେବି, ଚାଲ।